ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ଷ୍ଟୁଡ଼ିଓ ମାନେ ଫଟୋ ହେବାରଟାକେ ଲୋକେ ବୁଝସନ୍, ହେଲେ ଏନ୍ତା ଗୁଟେ କରାଯାଇଛେ ଗାନ୍ଧର୍ବ କଳା ଥିବାର ଲୋକେ ଇଠାନେ ନାଚ୍, ଗୀତ୍, କୀର୍ତ୍ତନ, ଦଣ୍ଡ, ପାଲା, ଦାସକାଠିଆ, ସୁଲସୁଆଙ୍ଗ, ସଞ୍ଚାର, କସରତ, ମେଲା ଜଡ଼, ଚୁଟକୁ ଚୁଟା, ହୁମ ବଉଲି, ରସରକେଲି, ସଜନୀ, ଜାଇଫୁଲ, ଡାଲଖାଇ, ଛିଲୋଲାଇ ଆଦି ଯେତ୍କି ପ୍ରକାର କଳା ଅଛେ, ଉଚିତ ଦାମେ ଇନୁ ବନେଇ ପାରବେ ବୋଲି କୁହାଯାଇଛି। ପଶ୍ଚିମା ବାହିରେ ଏଡ଼କି ବଡ଼ କାହିଁ ନାଇଁନ ବୋଲି କଳାକାରମାନେ ବିଲ୍ ନିଜେ କହେବାର୍ ସାଙ୍ଗେ ବଢ଼ିଆ ହେଇଛେ ଆର୍ ଭଲ୍ ଶୁଭୁଛେ ବୋଲି କହୁଛନ୍। ସେଟା କେନ୍ଠାନେ ଅଛେ? ବରଗଡ଼ ଜିଲ୍ଲା ବରପାଲି 7 ଦିନେ ଥରେ ବସୁଥିବାର୍ ବଜାର ପାଖେ। ନାଁଟା ଲୀଳାବତୀ ଷ୍ଟୁଡ଼ିଓ। ନିଜର ମା'ର୍ ସ୍ମୃତି ରକ୍ଷା କରବାର୍ ଲାଗି କରାଯାଇଛି ବୋଲି ତାକର୍ ପୁଅ ଅଶ୍ବିନୀ ରାଉତ ନିଜେ କହିଛନ୍। ଷ୍ଟୁଡ଼ିଓ ଖୋଲା କାର୍ଯ୍ୟକ୍ରମରେ ମୁଖିଆ କୁନୁଆ ଭାବେ କଳାକାର ଅବନୀ ମେହେର ଆରୁ ତାକର୍ ଧରମ କନ୍ୟା ନଡ଼ିଆ ପିଟି ଲାଲ ଫିତା କାଟିକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ନାଟ୍ୟକାର ବିଜୟ ଦାସ ଯୋଗ ଦେଇଥିଲେ। ପଶ୍ଚିମା ବାହିରେ ଶହ ଶହ କଳାକାର ଆର୍ ଲୋକେ ଆସିକରି ଷ୍ଟୁଡ଼ିଓ ଦେଖି ଆକାଭୂତ ହେଇ ଯାଉଛନ୍ ଆରୁ କହୁଛନ୍, ଆମର୍ ଏରିଆ ବା ମା ସମଲେଇର୍ ମାଟି ଇଟା ଗୁଟେ ଦରକାର ଥିଲା। ଶେଷେ ଷ୍ଟୁଡ଼ିଓ ସମ୍ଭଲାବାର ଭାର ବୋହିଥିବାର ଶ୍ରୀ ରାଉତର ଲାଗନି ପୁଅ ପ୍ରବୀଣ ରାଉତ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଚତୁଃପାର୍ଶ୍ୱରେ ଘେରି ରହିଛି ସବୁଜ ବଣ, ନୀଳ ଆକାଶ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଶହ ଶହ ବର୍ଷ ଆଗରୁ ଏଠିକାର ଜଙ୍ଗଲର ବଟବୃକ୍ଷକୁ ସଫା କରି ଜମିଦାର ବିକ୍ରମ ସିଂ ନିଜ ରାଜଗୃହ ନିର୍ମାଣ କରୁଥିଲେ। ହଠାତ୍ ସ୍ୱପ୍ନାଦେଶ ଯେ ଏଠି ମା ସମଲେଶ୍ୱରୀ ଆବିର୍ଭାବ ହେଉଛନ୍ତି। ନିର୍ମାଣ ହେଲା ମାଙ୍କ ମନ୍ଦିର। ଆଜି ସେହି ମା ଜଗତଜନନୀଙ୍କର ଛତ୍ରଛାୟା ତଳେ ଆଶ୍ରିତ ଏ ମାଟି।
ଏ ମାଟି ଦେଇଛି ବରପୁତ୍ର ସ୍ୱଭାବ କବିଙ୍କୁ ଜନ୍ମ। 1862 ମସିହା ଶ୍ରାବଣ ପୂର୍ଣ୍ଣିମା ଦିନ ଯାହାର ଅମର ଲେଖନୀ ପ୍ରଣାବଲ୍ଲରୀ, କୀଚକ ବଧ, ମହିମା, ଅହଲ୍ୟାସ୍ତବ, ଭାରତୀ ଭାବନା, କୃଷକ ସଙ୍ଗୀତ, ଶ୍ରେଷ୍ଠ କାବ୍ୟ ତପସ୍ୱିନୀ ପାଇଁ ହୋଇ ଉଠିଛି ଏ ମାଟି ସାହିତ୍ୟିକ ପୀଠ। ରାଜା ନୃପରାଜ ସିଂ ନିଜର ପୁତ୍ର।
ଆଜି ଉପସ୍ଥିତ ଥିବା ସବୁ ଗଣ୍ୟମାନ୍ୟ ବ୍ୟକ୍ତିକୁ ମୋର ଆନ୍ତରିକତାର ସହିତ ଜୁହାର। ବରପାଲି ଯେନ୍ଟାକି ଆମେ ଖାଲି ବରପାଲି ବୋଇଲେ ନାଇଁ ହୁଏ, ଇଟା ହଉଛେ କଲାର ମାଟି। ଇଟା ସେ ମାଏଟ୍ ଯେନୁ ବହୁତ କିଛି ଲୋକଙ୍କୁ ସୁଯୋଗ ଦେଇଛେ, ବହୁତ କିଛି ଉତ୍ପନ୍ନ କରିଛି। ଆମେମାନେ ତାର୍ ଚଷା ଆମେ କେନ୍ତାକିରି ଚାଷ କର୍ମା, କିଛି ଇ ଲୋକର ଭିତରେ ଯେନ୍ଟା ଥିବା ସେଟା ପରିପ୍ରକାଶ କର୍ମା, ଲୋକ ସେଟାକେ ଦେଖିବେ। ସେନ୍ତା ଗୁଟେ କାମ ଆଜ ବରପାଲିରେ ହେବାର୍କେ ଇଟା ଆରମ୍ଭ ହେଇଛେ, ଯେନ୍ଟାକି ଲୀଳାବତୀ ଷ୍ଟୁଡ଼ିଓ। ଆଜ ତାର ଶୁଭ ଉଦ୍ଘାଟନ ହେଇଛେ। ଷ୍ଟୁଡ଼ିଓ ଯେନ୍ଟାକି ଆମର କଳାକାରମାନଙ୍କର ଭିତରେ ବହୁତ ଉତ୍କଣ୍ଠା ସହିତ ଆମେ ଚାହେଁସୁ ଯେ ଗୋଟେ ଷ୍ଟୁଡ଼ିଓକେ ଯାଇକିରି ପାହାଟେ ଥୁଇମୁ। ସେ ଷ୍ଟୁଡ଼ିଓ ସେ କଳାକାରକେ ଆଗକେ ନେବା, ସେ କଳାକାରର ପରିଚୟ ଦେବା। ପ୍ରତ୍ୟେକ ଛୋଟ ହଉ ବଡ଼ ହଉ, ସବୁ କଳାକାର ସେ ପାହା ଥାପିକିରି ସିଢ଼ିଟେ ବନେଇକିରି ଆଗକେ ଚଢ଼ସନ୍। ଆଜି ବଡ଼ଦାଙ୍କର ଭାବନା, ତାଙ୍କର ଚିନ୍ତାଧାରାରେ ଆଜି ବରପାଲିରେ ଗୋଟେ ଲୀଳାବତୀ ଷ୍ଟୁଡ଼ିଓ ଆରମ୍ଭ ହେଇଛି। ଆର୍ ତାଙ୍କର ଅସୀମ ଚିନ୍ତାଧାରା ଯେ ଆଜି ସେଟାକେ ଉଦ୍ଘାଟନ କରବାର୍ ଲାଗି ତାଙ୍କର ମନ ଭିତରୁ ସେ ମୋତେ ପରିପ୍ରକାଶ କଲେ, ସେଥିଲାଗି ମୁଇଁ ବହୁତ ଆଭାରୀ ଏ। ଇ ଜନ୍ମେ ନା ହେଲେ ଆର ଜନ୍ମେ କିଛି ଗୋଟେ ଦାଙ୍କର ସାଙ୍ଗରେ ମୋର ଥିବା, ଯେନ୍ଟାକି ସେ ଭାବନାକେ ଆଜି ପରିପ୍ରକାଶ କରିଛନ୍। ଆର୍ ଜନସମାଜକେ ମୁଁ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଷ୍ଟୁଡ଼ିଓ ଗୋଟେ ଏନ୍ତା ଗୋଟେ ରାସ୍ତା ଏ। ମୁଇଁ ତ ବହୁତଟେ ଜାଗା ଯାଇଛେଁ, ବହୁତଟେ ଷ୍ଟୁଡ଼ିଓ ଦେଖିଛେଁ, କିନ୍ତୁ ଭବିଷ୍ୟତକେ ଇ ଷ୍ଟୁଡ଼ିଓ କେ ବହୁତ ବଡ଼ କଳାକାରମାନେ ଆସିକିରି ପାହା ଥାପବେ ବୋଲିକିରି ମା ସମଲେଇ ରୂପରେ ମୁଇଁ ବିନମ୍ର ଜୁହାର କରିକରି ତାଙ୍କୁ ଅନୁରୋଧ କରୁଛେଁ। ଇଟା ସେ ଷ୍ଟୁଡ଼ିଓ ହେବା ଯେନ୍ଟାକି ମୁଇଁ ତାଙ୍କୁ କହିଥିଲି ବି, ଆଜ୍ ଇଟା ଗଣମାଧ୍ୟମରେ ବି କହିବାର୍ ଲାଗି ଚାହୁଁଛେଁ, ଇଟା ଗୋଟେ B for Bollywood, B for Barpali studio ହେବା ବୋଲିକିରି ମୋର୍ ଆନ୍ତରିକତାର ସହିତ ମୁଇଁ ଇଟା ଆପଣମାନଙ୍କୁ ଜଣାଉଛେଁ। ଧନ୍ୟବାଦ।
ଆଜି ବହୁତ ଗର୍ବର କଥା ଯେ ଇ ବରପାଲିରେ ଗୋଟେ ଷ୍ଟୁଡ଼ିଓ ଓପନିଂ ହେଲା, ସେଥିଲାଗି ଆମେ ବହୁତ ଖୁସି ଆଉ ଗର୍ବିତ ବହୁତ।
ସବୁ କଳାକାରମାନଙ୍କୁ
ସବୁ କଳାକାରମାନଙ୍କୁ ସୁଯୋଗ ମିଳିବ।
ଠିକ୍, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।